ପୁଷ୍ପା-2 ଦ ରୁଲ୍ ବକ୍ସ ଅଫିସରେ ପ୍ରତିଦିନ ଦମଦାର ରୋଜଗାର କରୁଛି। ଏହି ଚଳଚ୍ଚିତ୍ର ସାରା ବିଶ୍ୱରେ 1800 କୋଟିରୁ ଅଧିକ ଟଙ୍କା କଲେକ୍ସନ କରିଛି। ଏହି ସମୟରେ ନିର୍ମାତାମାନେ ଫିଲ୍ମର ଭଲ ରୋଜଗାର ବଜାୟ ରଖିବା ପାଇଁ ଏକ ନୂଆ ଷ୍ଟ୍ରାଟେଜି ପ୍ରସ୍ତୁତ କରିଛନ୍ତି। ପୁଷ୍ପା-2 ଦ ରୁଲ୍ ବହୁତ ଶୀଘ୍ର ନିଜର ରିଲୋଡେଡ୍ ଭର୍ଜନ ସହିତ ସିନେମା ଘରକୁ ଆସିବ। ପୁଷ୍ପା-2 ଦ ରୁଲ୍ ନିର୍ମାତା ଅଲ୍ଲୁ ଅର୍ଜୁନଙ୍କ ଫ୍ୟାନ୍ସଙ୍କୁ ବଡ଼ ଉପହାର ଦେଇଛନ୍ତି। ନିର୍ମାତାମାନେ ଘୋଷଣା କରିଛନ୍ତି ଯେ ଅଲ୍ଲୁ ଅର୍ଜୁନ ଷ୍ଟାରର ଏବଂ ସୁକୁମାରଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ 20 ମିନିଟ୍ର ବୋନସ୍ ଫୁଟେଜ୍ ଯୋଡ଼ାଯିବ। ଏହା ମଧ୍ୟ କହିଛନ୍ତି ଯେ ପୁଷ୍ପା-2 ଦ ରୁଲ୍ର ରିଲୋଡେଡ୍ ଭର୍ଜନ ଜାନୁଆରୀ 11ରୁ ସିନେମା ଘରେ ଦେଖିବାକୁ ମିଳିବ। ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ବେଳେ ନିର୍ମାତାମାନେ ଏହି ସୂଚନା ଦେଇଛନ୍ତି। ତେବେ ଜାନୁଆରୀ 10ରେ ରାମଚରଣ ଏବଂ କିଆରା ଆଡଭାନୀଙ୍କ ବହୁ ପ୍ରତୀକ୍ଷିତ ପଲିଟିକାଲ ଡ୍ରାମା ଗେମ୍ ଚେଞ୍ଜର cinema ଘରେ ଟକ୍କର ଦେବାକୁ ଯାଉଛି। ଏହା ସହ ସୋନୁ ସୁଦ ଏବଂ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କ ଫିଲ୍ମ ଫତେହ ମଧ୍ୟ ଜାନୁଆରୀ 10ରେ ପରଦାରେ ଆସିବାକୁ ଯାଉଛି। ଉଭୟ ଫିଲ୍ମର ରିଲିଜ୍ ପୁଷ୍ପା-2 ଦ ରୁଲ୍ର ବକ୍ସ ଅଫିସ୍ କଲେକ୍ସନ ଉପରେ ପ୍ରଭାବ ପକାଇପାରେ। ପୁଷ୍ପା-2 ଦ ରୁଲ୍ ଡିସେମ୍ବର 5, 2024ରେ ପରଦାକୁ ଆସିଥିଲା। ଫିଲ୍ମ ରିଲିଜ୍ ହେବାର ଏକ ମାସରୁ ଅଧିକ ସମୟ ହୋଇଛି ଏବଂ ଏହା ପ୍ରତିଦିନ କୋଟି କୋଟି ଟଙ୍କା ରୋଜଗାର ମଧ୍ୟ କରୁଛି। ଏହି ଫିଲ୍ମ ସାରା ବିଶ୍ୱରେ 1831 କୋଟିରୁ ଅଧିକ କାରବାର କରିଛି ଏବଂ ବିଶ୍ୱରେ ଅଧିକ ରୋଜଗାର କରିଥିବା ଦ୍ୱିତୀୟ ଭାରତୀୟ ଫିଲ୍ମ ହୋଇପାରିଛି।